ହସ୍ପିଟାଲରେ ଇଣ୍ଡୋ-ତୁର୍କୀ-କୋରିଆନ୍ ଭାଗିଦାରୀରେ ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ ଲେଜର ସଫଳ ଅସ୍ତ୍ରୋପଚାର। ଭୁବନେଶ୍ୱର ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ ହସ୍ପିଟାଲରେ ଇଣ୍ଡୋ-ତୁର୍କୀ-କୋରିଆନ୍ ମିଳିତ ଭାଗିଦାରୀ BSECON 1ରେ ଅତ୍ୟାଧୁନିକ ମେରୁଦଣ୍ଡର ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ ଲେଜର ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି, ଯେଉଁଥିରେ ସନସାଇନ୍ ହସ୍ପିଟାଲର ସିନିୟର ନ୍ୟୁରୋସର୍ଜନ ଡକ୍ଟର ଆମ୍ବରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତୁର୍କୀର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ସିଗଡେମ୍ ମୁମୁକୁ, ଦକ୍ଷିଣ କୋରିଆର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ମନକ୍ୟୁ ପାର୍କ, ସନସାଇନ୍ ହସ୍ପିଟାଲର ନ୍ୟୁରୋସର୍ଜନ ସହଯୋଗରେ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର କରାଯାଇ ଏହାକୁ ସିଧା ପ୍ରସାରଣ କରାଯାଇଥିଲା। ହସ୍ପିଟାଲ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରପର୍ସନ ବ୍ରିଗେଡିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପୟବ କୁମାର ଜେନା, ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ର ମୁଖ୍ୟ ଡକ୍ଟର ଆତ୍ମାରଞ୍ଜନ ଦାସ ଏବଂ ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗଦାନ ଦେଇ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ସୁବିଧା ଏବଂ ବିଶେଷତ୍ୱକୁ ଆଲୋକପାତ କରାଇଥିଲେ। ବିଶେଷଜ୍ଞ କହିବା ଅନୁଯାୟୀ, ଏହି ଲେଜର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଆଧୁନିକ ଏବଂ ଅତି ଉତ୍ତମ, ଯାହା ବର୍ତ୍ତମାନ ସନସାଇନ୍ ହସ୍ପିଟାଲରେ ଉପଲବ୍ଧ ଅଟେ।
Brigadier Professor Dr. P.K. Sahu, Principal Consultant Neuro Spine Surgery and Director. ମୁଁ ଏଇଠି ଯେତେବେଳଠୁ ଆରମ୍ଭ ହେଇଛି ଆମର ହସ୍ପିଟାଲ, ସେଇଦିନଠୁ ଅଛି। ଆଉ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ଯାହା ବି ଡେଭଲପମେଣ୍ଟ ହେଇଛି, ଆମେ ସେଇ ସବୁ ମିଶିକିରି ତିନି ଜଣ କରିଛୁ। ଲକିଲି ଆମେ ତିନି ଜଣ କରିଛୁ। All India Institute Medical Science New ଦିଲ୍ଲୀରୁ ମୁଁ ଲଙ୍ଗ୍ ବ୍ୟାକ୍ କରିଥିଲି, ଆତ୍ମନ କିଛି ଦିନ ତଳେ କରିଛି, ରୋଶନ ରିସେଣ୍ଟଲି କରିକି ଆସିଛି। ଏଇଟା ଗୋଟେ ଭଲ ଜିନିଷ। ଆଟଲିଷ୍ଟ ତିନି ଜଣ ଯାକ All India Institute Medical Sciences New ଦିଲ୍ଲୀରୁ ଟ୍ରେଣ୍ଡ ତିନି ଜଣ ଅଛନ୍ତି। ତେଣୁ କାମ କରିବା ସଦାବେଳେ ରହିବ। ଯେମିତି ନ୍ୟୁ ଦିଲ୍ଲୀ ଏମ୍ସର ସଦାବେଳେ ଲକ୍ଷ୍ୟ ରହେ, କେବଳ ସର୍ଭିସ୍ ନୁହଁ, ଟ୍ରେନିଂ ଆଉ ରିସର୍ଚ୍ଚ ନୂଆ ନୂଆ କରାଯାଇପାରିବ। ଆଉ ସେଥିପାଇଁ ସଦାବେଳେ ଲକ୍ଷ୍ୟ ରହୁଛି, ସେ ଅନୁସାରେ ଆମେ ଚାଲିଛୁ। ଏଇଠି ଆପଣ ଛୋଟିଆ ହସ୍ପିଟାଲ ହେଲେ ମଧ୍ୟ ଯେଉଁ ଅପରେଟିଂ ମାଇକ୍ରୋସ୍କୋପ୍ ଅଛି, ସେ ଗୋଟେ ଲାଟେଷ୍ଟ ଭର୍ସନ୍ ମାଇକ୍ରୋସ୍କୋପ୍। ଡ୍ରିଲ୍ଟା ଯେଉଁ ଅଛି, new and latest version high speed drill। C-arm ଅଛି, ଯେଉଁଥିରେ ଆମେ ଇମେଜ୍ ଦେଖି ସ୍ପାଇନ୍ ଅପରେସନ୍ କରୁ। Latest just before international conference ସେଇଟା ଆସି ବହୁତ ନ୍ୟୁ ଆଉ ବହୁତ ଡେଭଲପଡ ଇମେଜ୍। ତା ଛଡ଼ା ଗୋଟେ କ୍ୟୁସା ଅଛି ଆଉ ଲେଜର ଅଛି। ଲେଜର ମୋଷ୍ଟଲି ନ୍ୟୁରୋସର୍ଜିକାଲ ଲେଜର ଏଠି କୌଣସି ୟୁନିଟ୍ରେ ନାହିଁ, including All India Institute SCB। ଏଠି ଲେଜର ଅଛି, ଯାହାଦ୍ୱାରା ଆମେ ତାପରେ ଏଇ ଯେଉଁ ଏଣ୍ଡୋସ୍ପାଇନ୍ଟା କରାଯାଉଛି, ଯେଉଁଟା ନେକ୍ ବୋନ୍, ବ୍ୟାକ୍ ବୋନ୍ କିମ୍ବା ଲମ୍ବର ସ୍ପାଇନ୍ ସବୁ ଏରିଆରେ କରିହେବ, ଯେଉଁଥିରେ ଯାହା ଯାହା କମ୍ପ୍ଲେକ୍ସ ପ୍ରୋସିଜର ମଧ୍ୟ ସବୁ କରିହେବ। ଏଇଥିରେ ତୁମେ ମନିଟର ସବୁ ଦେଖିକି ସବୁ ଅପରେସନ୍ କରିବ, ଯେଉଁଟାକି ଆଟଲିଷ୍ଟ 15ରୁ 20 ଗୁଣା ସେମାନେ ମାଗ୍ନିଫାଏଡ଼। ସେଇଟା ଧରନ୍ତୁ ଆମେ ଗୋଟେ କରୁଛେ ଲମ୍ବର ସ୍ପାଇନ୍, ଯେମିତି କୁହାହେଲା ବାଇପୋର୍ଟାଲ ଏଣ୍ଡୋସ୍କୋପି, ସେଥିରେ ଆଗରୁ ଯେମିତି କରୁଥିଲେ ମାଇକ୍ରୋସ୍କୋପି ଡିସ୍କ ବାହାର କରିହେବ। ଡିସ୍କ ବାହାର କରିସାରିଲା ପରେ ତା ଭିତରେ ଯଦି ଆମେ କେଜ୍ ଲଗେଇବା, ସେଇଟା କେଜ୍ ବି ଲଗେଇ ହେବ। ତାପରେ ପରକ୍ୟୁଟାନିୟସଲି ତା ଦେହରେ ସ୍କ୍ରୁ ଆଉ ରଡ଼୍ ଲଗେଇକିରି ତାକୁ ଫିକ୍ସେସନ୍ ବି କରିହେବ। ଆଗରୁ ସେଇଟା ଓପନ୍ ମେଥଡ଼ରେ କରାଯାଉଥିଲା, ଯେଉଁଥିରେ କି ମାଇକ୍ରୋସ୍କୋପ୍ କିମ୍ବା ଏଣ୍ଡୋସ୍କୋପ୍ ୟୁଜ୍ କରାଯାଉନଥିଲା। ସେଥିରେ ଆପଣ ବଡ଼ ଚେରା କରୁଥିଲେ, ଲମ୍ବା ଇନସିସନ୍ ଦେଉଥିଲେ, ସେଇଥିରେ ମସଲ୍ ଡିସେକ୍ସନ୍ ହେଉଥିଲା। ତା ଛଡ଼ା ବ୍ଲଡ଼ ଲସ୍ ବି ହେଉଥିଲା, ଗୋଟେ ବ୍ଲଡ଼ ନିହାତି ରଖିବାକୁ ପଡ଼ୁଥିଲା। ତାପରେ ଟିକେ ଅପରେଟିଂ ଟାଇମ୍ ମଧ୍ୟ ଓପନ୍ କଲେ ସମୟ ଟିକେ ବେଶୀ ଲାଗୁଥିଲା। ତା ସହିତ ରିକଭରି ମଧ୍ୟ ଟିକେ, ମୁଁ କହୁନି ସେଇଟା ଖରାପ ପ୍ରୋସେସ୍, ସବୁଠୁ ବଢ଼ିଆ ପ୍ରୋସିଜର୍। ଆଜିକାଲି 90% ପ୍ଲେସ୍ ସେଇ ପ୍ରୋସିଜର୍ କରୁଛନ୍ତି, କିନ୍ତୁ ତା ଦ୍ୱାରା ଟିକେ ରିକଭରି ଟାଇମ୍ଟା କମ୍ ହେଉଥିଲା। ଏଇଥିରେ ଆପଣ ଦେଖିଥିବେ, ସେ ଫଟୋ ଯେମିତି ଦେଖେଇଛି, ଯେମିତି ଅପରେସନ୍ ହେଲା, ଇଭିନିଂ ସୁଦ୍ଧା ସେମାନେ କହିଲେ ପେନ୍ ଚାଲିଗଲା, ଗୋଡ଼ ହଲେଇଲେ, ହାତ ହଲେଇଲେ ଯେଉଁଟା ଟିକେ ପେନ୍ ହେଉଥିଲା ଆଉ ପେନ୍ ନାହିଁ। ତାପରେ ଚାଲିଛନ୍ତି ଆଉ 48 ଆୱାର୍ସ ପରେ ଡିସଚାର୍ଜ ହେଇଛନ୍ତି। ଲଙ୍ଗ୍ ଟର୍ମ ମଧ୍ୟ ରିଜଲ୍ଟସ୍ ଓପନ୍ ପ୍ରୋସିଜର୍ ଠୁ ସେଇଭଳିଆ ରହିବ। କାହିଁକି ନା ଏଥିରେ ମସଲ୍ କଟିଂ ବେଶୀ ହେଇନି, ତେଣୁ ମସଲ୍ ୱିକନେସ୍ ରହିବନି।
ସମସ୍ତ ମେରୁଦଣ୍ଡଜନିତ ସମସ୍ୟା ଯଥା ଅଣ୍ଟା ଯନ୍ତ୍ରଣା, ସ୍ପାଇନାଲ କର୍ଡ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦିର ଚିକିତ୍ସା ଲେଜର ବାଇପୋର୍ଟାଲ ଅପରେସନ ପଦ୍ଧତିରେ ଅତି ସୁବିଧାରେ ହସ୍ପିଟାଲରେ କରାଯାଉଛି। ଏହି ଅପରେସନର ବିଶେଷତ୍ୱ ହେଲା ନ୍ୟୁନତମ ରକ୍ତସ୍ରାବ, କ୍ଷୁଦ୍ର ରନ୍ଧ୍ର, ଶୀଘ୍ର ଉପଶମ ସର୍ଜରୀ। ଏହି ଅପରେସନ ରୋଗୀର ଅଣ୍ଟା ପାଖରେ 5 ମିଲିମିଟର ଦୁଇଟି କ୍ଷୁଦ୍ର ରନ୍ଧ୍ର ସାହାଯ୍ୟରେ ଲେଜର ଅପରେସନ କରାଯାଇଥାଏ। ତେଣୁକରି ଏହି ଅପରେସନକୁ କିହୋଲ୍ ସର୍ଜରୀ ମଧ୍ୟ କୁହାଯାଏ। ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ରେ କୃତ୍ରିମ ଡିସ୍କ, ସ୍କ୍ରୁ, ରଡ୍ ଲଗାଯାଇପାରେ, ଯାହା ଏହାକୁ ସମସ୍ତ ଏଣ୍ଡୋସ୍ପାଇନ୍ ଠାରୁ ସ୍ୱତନ୍ତ୍ର ପ୍ରତିପାଦନ କରିଥାଏ। ଖୁବ୍ ଶୀଘ୍ର ରୋଗୀ ବିନା ସହାୟତାରେ ଚାଲିବାକୁ ସକ୍ଷମ ହୋଇଥାଏ। ଟି ହେଲ୍ଥ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ବର୍ତ୍ତମାନ ଆମ ସନସାଇନ୍ ହସ୍ପିଟାଲରେ ବାଇପୋର୍ଟାଲ ଅପରେସନର ଲେଜର ଚିକିତ୍ସାର କୋର୍ସ ଶିଖିବା ପାଇଁ ବହୁ ବିଦେଶୀ ଡକ୍ଟର ନିଜର ନାମ ପଞ୍ଜୀକରଣ କରିସାରିଲେଣି।
ସେହିପରି ଚିକିତ୍ସା ସେବା ପାଇବା ପାଇଁ ଆମ ପ୍ରଦେଶ ତଥା ବାହାର ରାଜ୍ୟରୁ ଅନେକ ରୋଗୀ ସନସାଇନ୍ ହସ୍ପିଟାଲକୁ ଆସୁଛନ୍ତି। ଡାକ୍ତର ଆତ୍ମରଞ୍ଜନ ଦାସ ଜଣେ ସୁନାମଧନ୍ୟ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଶେଷଜ୍ଞ, ଯିଏକି ବିଭିନ୍ନ ଜଟିଳ ତଥା ଅତ୍ୟାଧୁନିକ ମସ୍ତିଷ୍କ ଏବଂ ମେରୁଦଣ୍ଡ ଜନିତ ସମସ୍ୟାର ସନସାଇନ୍ ହସ୍ପିଟାଲରେ ସଫଳତାର ସହ ଚିକିତ୍ସା କରି ସାରା ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଥାନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଗାମୀ ଦିନରେ ଏହା ଚିକିତ୍ସା ପଦ୍ଧତିରେ ଏକ ଇତିହାସ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଥିଲେ। ପରିଶେଷରେ ହସ୍ପିଟାଲର ଜିଏମ୍ ଆଡମିନିଷ୍ଟ୍ରେସନ କର୍ଣ୍ଣେଲ ତ୍ରିନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଆମେ 4 ଡେଜ୍ ବ୍ୟାକ୍ ଏଇଟା ପୋଷ୍ଟ କନଫରେନ୍ସ ଆମେ ଦେଉଛୁ, ପ୍ରେସ୍ କନଫରେନ୍ସ। 4 ଡେଜ୍ ବ୍ୟାକ୍ ସର୍ଜରିଜ୍ ହେଇଥିଲା କୋରିଆରୁ ଯେଉଁମାନେ ଆସିଥିଲେ। 3, 24, 25, 26 ତାରିଖରେ ଡେଫିନେଟଲି କନଫରେନ୍ସ ହେଇଥିଲା। ସେଥିରେ ଆମେ ଇଣ୍ଡୋ କୋରିଆ ଆଉ ଟର୍କିର କୋଲାବୋରେସନରେ ଆମେ ଗୋଟେ ମେଡ଼ିକାଲ ଇନୋଭେଟିଭ୍ ଟେକ୍ନିକ୍ କରିଥିଲୁ, ଯେଉଁଟାକି known as biportal endoscopic spine surgery। ଓଡ଼ିଶାରେ biportal endoscopy, I am the first surgeon to do biportal endoscopy in Odisha and eastern part of India। ଆଉ ଏ ଟେକ୍ନିକ୍ ବହୁତ ହି ଆଡ଼ଭାନ୍ସ। ଆଗରୁ ଏଇଟା, this is known as third to fourth generation of endoscopic spine surgery। ଆଗରୁ ତ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ହେଉଥିଲା, ବଟ୍ ଯେଉଁ biportal endoscopy, this is very new to the world। ୱାର୍ଲଡରେ ମେ ବି ଆରାଉଣ୍ଡ 20 ଜଣ ଡକ୍ଟର ଅଛନ୍ତି ଯେଉଁଟା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରୁଛନ୍ତି, ଆଉ ଇଣ୍ଡିଆରେ ତିନି ଜଣ ଡକ୍ଟର ଅଛନ୍ତି ଯେଉଁମାନେ ବାଇପୋର୍ଟାଲ ଏଣ୍ଡୋସ୍କୋପି କରୁଛନ୍ତି। I am one of them। ଆଉ ଏଇ ପ୍ରୋସିଜିଅର ଲାଭ ହେଲା, ଯେଉଁ ପୁରୁଣା ଏଣ୍ଡୋସ୍କୋପିରେ ସ୍କ୍ରୁ ପୁରେଇ ହେଉନଥିଲା ବା ଆର୍ଟିଫିସିଆଲ ଡିସ୍କ ଦେଇ ହେଉନଥିଲା, ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଆପଣ ଆର୍ଟିଫିସିଆଲ ଡିସ୍କ ମଧ୍ୟ ଦେଇପାରିବେ ଆଉ ସ୍କ୍ରୁ ମଧ୍ୟ ପୁରେଇ ପାରିବେ। ତ ଗୋଟେ ଆନ୍ସର୍ ହେଲା, ଆଗରୁ ଯେଉଁ ଯେଉଁ ସର୍ଜରୀ ଓପନ୍ ମାଧ୍ୟମରେ ହେଉଥିଲା, ସେଇ ସେଇ ସର୍ଜରୀ ଆଜି ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ହେଇପାରିବ। ଲାଭ କ'ଣ ହେବ ଏଇ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ? ଆପଣଙ୍କ ବ୍ଲଡ଼ ଲସ୍ ହେବ ନାହିଁ, ଆପଣଙ୍କର କୌଣସି ହାଡ଼ ବା ମାଂସ ବେଶୀ କଟା ହେବ ନାହିଁ, ଆପଣ ବହୁତ କମ୍ ସମୟରେ ହସ୍ପିଟାଲକୁ ଯାଇପାରିବେ। ଆଉ ଆର ଅପ୍ଟିକ୍ସ, ମାନେ ଯେଉଁ କ୍ୟାମେରାର ପାୱାର ଏଣ୍ଡୋସ୍କୋପ୍ରେ ଏତେ ଅଧିକା ଯେ ଆପଣ ଛୋଟ ଛୋଟ ନର୍ଭକୁ 10, 40 ଟାଇମ୍ସ ମ୍ୟାଗ୍ନିଫାଇଡ଼ ୱେରେ ଦେଖିପାରିବେ। ତ ଆଗରୁ ଯେଉଁ ଖାଲି ଆଖିରେ ଅପରେସନ୍ କଲାବେଳେ ନର୍ଭ କଟି ଯାଉଥିଲା କହୁଥିଲେ ଲୋକ, ପାରାଲିସିସ୍ ହେଇଯାଉଥିଲେ କହୁଥିଲେ, ତାର ଆଉ ରିସ୍କ ରହିବ ନାହିଁ, କାରଣ ଆପଣଙ୍କୁ ଏତେ ଭିଜୁଆଲ୍ ପରସେପସନ୍ ବଢ଼ିଯିବ, କ୍ୟାମେରା ପୁରା ପାଖକୁ ଯାଇକି ଅପରେସନ୍ କରିବ। ତ ଆପଣ ସେଇତିକି ଆଡ଼ଭାନ୍ସ ୱେରେ ଆପଣ କରିପାରିବେ। ଆଉ ଗୋଟେ ବାଇପୋର୍ଟାଲ ଆଡ଼ଭାଣ୍ଟେଜ୍ ହେଲା, ଫ୍ୟୁଚରରେ ଯଦି ସ୍ପାଇନ୍ ରୋବୋଟିକ୍ସ ହେଲା, ରୋବୋଟରେ ଯଦି ଆମେ ସ୍ପାଇନ୍ ଅପରେସନ୍ କରିବେ, ବାଇପୋର୍ଟାଲ ମାଧ୍ୟମରେ ସେଟାକୁ ମଧ୍ୟ କରିବେ। ସବୁ ମାସରେ ଆମେ ଇଣ୍ଟରନ୍ୟାସନାଲ୍ ଫେଲୋସିପ୍ସ କରୁଛୁ। I am the director for the international fellowship two। ଦୁଇ ଜଣ, ପ୍ରଥମେ ଜଣେ ମାଲେସିଆରୁ ନ୍ୟୁରୋସର୍ଜନ ଆସିଥିଲେ, ଡକ୍ଟର ଆରୋନ୍ ୟୁନ୍ ଚିନ୍ ବୋଲି। ସିଏ ମଧ୍ୟ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଟ୍ରେନ୍ ହେଇକି ଯାଇକି ମାଲେସିଆରେ ଷ୍ଟାର୍ଟ କରିଛନ୍ତି। ଏବେ ଲାଷ୍ଟ ମନ୍ଥ କେନିଆର ଡକ୍ଟର ମୁସ୍ତାଫା ଖାନ ଭାଇ ବୋଲି ଆସିଥିଲେ। ସିଏ ମଧ୍ୟ ଟ୍ରେଣ୍ଡ ହେଲେ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ। ଏବେ he has gone back to his country and started this procedure। ତ ବେସିକ୍ ପ୍ରିନ୍ସିପଲ୍ ହେଲା ଏ କୋଲାବୋରେସନ୍ର to make the world learn about this new technique। ଆଗରୁ ଆମେ ଭାବୁଥିଲେ ଓଡ଼ିଶାରେ କିଛି ହେଇପାରିବନି ବୋଲି, କିଛି ଇନୋଭେସନ୍ ହେଇପାରିବନି। ଆଜିକାଲି ଆମେ ସେଟାକୁ ସତ କରିକି ଦେଖେଇଛୁ। We have started medical innovation in Odisha।
Success ହେଉଛି ଏବଂ କେଉଁ କେଉଁ କେସ୍ରେ ଅପରେସନ୍ କରିହେବ?
ଏ ଅପରେସନ୍ ସ୍ପାଇନ୍ର 90% ଅଫ୍ the କେସେସ୍ରେ A surgery କରିହେବ। ଆଉ ଯେହେତୁ ଏ ସର୍ଜରୀ ହାଇ ମ୍ୟାଗ୍ନିଫିକେସନ୍ରେ ହୁଏ, ବ୍ଲଡ଼ ଲସ୍ ହୁଏନି ଆଉ ମସଲ୍ କୌଣସି କଟା ହୁଏନି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।